ବଡ଼ଦାଣ୍ଡରେ ଗ୍ରାମାଞ୍ଚଳ, ସହର ପରେ ଗାଁକୁ ଦିଆଯାଉଛି ଫୋକସ୍। ବଦଳୁଛି ଗାଁ ପରିବେଶ, ଗ୍ରାମୀଣ ବଜାର ଦେଉଛି ରୋଜଗାରର ନୂଆ ପନ୍ଥା। ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନାରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାନୀମୁଣ୍ଡା ବଜାର ନୂଆ ରୂପରେ ଉଭା ହୋଇଛି। ବଢ଼ିଛି ବଜାରର ସୌନ୍ଦର୍ଯ୍ୟ, ସ୍ଥାୟୀ ବ୍ୟବସାୟ ପାଇଁ ତିଆରି ହୋଇଛି ଉନ୍ନତ ମାନର ଦୋକାନ ଗୃହ, ଯାହା ବ୍ୟବସାୟ ପାଇଁ ସହାୟକ ହୋଇଛି।
ବଜାର ହେଲାକେ ସମସ୍ତଙ୍କର ସୁବିଧା ହେଲା। ବଜାର ହେଲା ସତ୍ତ୍ୱେ ଆମର ଗାଁ ଲୋକ ଚିନି, ନୁନ୍, ଗୁଡ଼ ଠାନୁ ସବୁ କିଣିଲେ ଆଉ ବହୁତ ଭଲ ଖୁସିରେ ଅଛନ୍ ଆଜ୍ଞା। ଆରେ ବଜାର ଯେନ୍ ଦିନ କମ୍ପ୍ଲିଟ୍ ହେଲା, ସେଦିନ ପୁରା ତୀର୍ଥସ୍ଥାନ ବାରି ଲାଗୁଛେ ଆଜ୍ଞା।
ଏ ବଜାର ଦୀର୍ଘ ଦିନ ଧରି ବସୁଥିଲା। ଆଗେ କାଦୁଅ ହେଉଥିଲା। ତାପରେ ଗଭର୍ଣ୍ଣମେଣ୍ଟ ସୁବିଧା ଦେଲା ପରେ ଏବେ ଛାଇରେ ବସୁଛୁଁ ଆରୁ ରୋଜଗାର କରୁଛୁଁ ଆରୁ ଏବେ ଭଲ୍ ଲାଗୁଛେ ବଜାର ବି।
ପୂର୍ବରୁ ରାନୀମୁଣ୍ଡାରେ ଦୂଷିତ ପରିବେଶରେ ବଜାର ବସୁଥିଲା। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଥିଲା ଅଞ୍ଚଳ। ମାତ୍ର ନୂଆପଡ଼ା ପ୍ରଶାସନ ଏହାକୁ ଗ୍ରାମୀଣ ଯୋଜନାରେ ସାମିଲ କରି ନୂଆ ରୂପ ଦେଇଛନ୍ତି। 25 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ମାର୍କେଟ କମ୍ପ୍ଲେକ୍ସ, ଆଉ ଏହାକୁ ରଙ୍ଗ ବେରଙ୍ଗରେ ଚିତ୍ରିତ ମଧ୍ୟ କରାଯାଇଛି, ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଥିବା ବେଳେ 30ଟି ଗାଁର ଲୋକ ଏହି ବଜାର ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଛନ୍ତି।
ମନରେଗାରୁ 7 ଲକ୍ଷ ଏବଂ SFC CFC ଅନୁଦାନରୁ 10 ଲକ୍ଷ ଟଙ୍କା ବ୍ୟୟ ମୂଲ୍ୟରେ ଏହି ପ୍ରକଳ୍ପଟା ତିଆରି ହେଇଛି। ଏଇଟା ତିଆରି ହେବା ଫଳରେ ଅଞ୍ଚଳବାସୀ ନିଜର ପରିବାକୁ ଉଚିତ ସମୟରେ ଉଚିତ ମୂଲ୍ୟରେ ବିକ୍ରୟ କରିବା ସଙ୍ଗେ ସଙ୍ଗେ ନିଜର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ସ୍ୱଚ୍ଛଳ କରିବା ସହିତ ପଞ୍ଚାୟତ ମଧ୍ୟ କିଛି ନିଜର ଅନୁଦାନ ଏଥିରୁ ପାଇପାରୁଛି।
ଲୋକମାନେ ଯେଉଁ ଅପରିଷ୍କାର ଜାଗାରେ ବସୁଥିଲେ, ବର୍ତ୍ତମାନ ସୁନ୍ଦର ହେଇଛି। ବର୍ଷା, ଖରା ବର୍ଷା ପାଇଁ ତାଙ୍କର କିଛି ଅସୁବିଧା ନାହିଁ। ଖରାରେ ବି ବସିପାରିବେ, ବର୍ଷାରେ ବି ବସିପାରିବେ ଏବଂ ସଫା ସୁତୁରା ହେଇକି ରହିପାରିବେ। ପେଭର ବ୍ଲକ୍ ହେଇଛି, ଦେଖିଥିବେ ଆପଣ, ବହୁତ ସୁନ୍ଦର ପେଭର ବ୍ଲକ୍ ବି ହେଇଛି। ପରିଷ୍କାର ପରିଚ୍ଛନ୍ନ ରହିବ ସେ ଜାଗାଟା, ମାନେ ବହୁତ ଡେଭଲପ୍ ହେଇଛି।
ଜନହିତକାରୀ ଯୋଜନାରେ ମଡେଲ ବଜାରରେ ପରିଣତ ହୋଇଛି ଗ୍ରାମୀଣ ବଜାର, ଯାହାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।